ନିହାତି ବୋଧେ ଭଗବାନଙ୍କର ଖରାପ ଦୃଷ୍ଟି ଏବେ ଇଣ୍ଡଷ୍ଟ୍ରି ଉପରେ ଚାଲିଛି। ହ୍ୟୁମାନ ସାଗର ପରେ ଅଭିଜିତ ମଜୁମଦାର ଚାଲିଗଲେ। ତେବେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଏଭଳି କାହାରୁ ଆଉ କିଛି କ୍ଷତି ନ ଘଟୁ। ଯଦି ସିଏ ଥିଲେ ଦାଦା, ମୁଁ ଥିଲି ବଇଦା। ମୋତେ ଲାଗୁଛି ଆଜି ବଇଦା ଦାଦାଙ୍କୁ ହରେଇଲା ପରେ ବେସାହାରା ହେଇଯାଇଛି, ଛାଡ଼ି ଚାଲିଯାଇଛି, ଆମେ କେହି ବିଶ୍ୱାସ କରିପାରୁନୁ। ଆମେ ଭାବୁ ଯେ ଦାଦା ଆମ ସହିତ ଏବେ ବି ଅଛନ୍ତି ଏବଂ ଆମ ସହିତ ସବୁଦିନ ରହିବେ। ଆଉ ବୋଧେ ସେଭଳିଆ ବ୍ୟକ୍ତିତ୍ୱ ଆଉ ମୋତେ ମିଳିବା ପାଇଁ କାଇଁ ଲାଗୁନି। ଏକଥା କହିବି ଯେ ଫକା ସାର୍ଙ୍କ ପରେ ଯଦି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ପ୍ରଚେଷ୍ଟା କିଏ କରିଥାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ସେ ଡ୍ୟାନ୍ସ ନମ୍ବର ହଉ, ରୋମାଣ୍ଟିକ୍ ହଉ, ସ୍ୟାଡ୍ ହଉ ବା ପ୍ରତ୍ୟେକ ସିନେମାରେ ଡ୍ରାମାକୁ ବୁଝି ଗୀତ କରୁଥିବା ବ୍ୟକ୍ତିତ୍ୱ ଜଣେ ଯେ ଥାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ତେଣୁ ମୋର ତାଙ୍କର ଏଇ ବ୍ୟକ୍ତିତ୍ୱ ଯେ ସିଏ ଥିଲେ ଦାଦା, ମୁଁ ଥିଲି ବଇଦା। ମୋତେ ଲାଗୁଛି ଆଜି ବଇଦା ଦାଦାଙ୍କୁ ହରେଇଲା ପରେ ବେସାହାରା ହେଇଯାଇଛି। ମୁଁ ମୋ କଥା କହିବି, ବୋଧେ ମୁଁ ବହୁତ ସାରା ଫିଲ୍ମରେ ସିକ୍ୱେନ୍ସ ପଡ଼େ, ମୁଁ ଟିକେ କନଫ୍ୟୁଜ୍ ହେଲେ ମୁଁ ଦାଦାଙ୍କୁ ପଚାରିଥାଏ, "ଦାଦା, ଏଇ ସିକ୍ୱେନ୍ସ କେମିତି ଗୀତ ହେବ?" ସେ ମୋତେ ବତେଇ ଦିଅନ୍ତି। କେବେ ଭାବନ୍ତିନି କି ଇଏ ମ୍ୟୁଜିକ୍ ଡାଇରେକ୍ଟର ମୋର ହେଉଛି କମ୍ପିଟେଟର। ସେ କେବେ ଭାବନ୍ତିନି। ସବୁବେଳେ ଚାହାନ୍ତି ଓଡ଼ିଆ ଗୀତ ଆଗକୁ ଯାଉ, ଓଡ଼ିଆ ଗୀତ କେମିତି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ, ଓଡ଼ିଆ ଯେଉଁ ଅନ୍ୟ ଲାଙ୍ଗୁଏଜ ମାନଙ୍କର ଗୀତ ଏଠି ଦବଦବା ଅଛି ତାକୁ କେମିତି ହଟିଯାଉ, ସମସ୍ତେ କେବଳ ଓଡ଼ିଆ ଗୀତ ଶୁଣନ୍ତୁ। ସେଇ ଯେଉଁ ପ୍ରଚେଷ୍ଟା ଦାଦାଙ୍କର ଯାହା ଥିଲା, ମୋତେ ଲାଗୁଛି ସେଇଭଳିଆ ବ୍ୟକ୍ତିତ୍ୱ ଆଉ ଜଣେ କେହି ଓଡ଼ିଶାରେ ଅଛନ୍ତି। ତେଣୁ ତାଙ୍କର ଗୀତ ସବୁଦିନ ମନେ ରହିବ। ଆଉ ଭାରି ବହୁତ ସାରା ବହୁତ ଭଲ ଗୀତ କରିଛନ୍ତି। ଏତେ ବ୍ୟତୀତ ଜଣେ ଭଲ ଲୋକ ଥିଲେ, ଏତେ ଭଦ୍ର ଲୋକ, ଏତେ ଭଲ ଲୋକ, ସମସ୍ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ସବୁବେଳେ କେମିତି ଆମ ଗୀତ ଆଗକୁ ଯାଉ ସେ କଥା ଚିନ୍ତା କରିବାର ବ୍ୟକ୍ତିତ୍ୱ ବୋଧେ ଆଉ କେହି ନାହାନ୍ତି। ତେଣୁ ଦାଦାଙ୍କୁ ହରେଇ ଆମ ସଙ୍ଗୀତ ଜଗତ ବହୁତ ବଡ଼ କ୍ଷତି ହେଇଛି। ଆଉ ବୋଧେ ସେଭଳିଆ ବ୍ୟକ୍ତିତ୍ୱ ଆଉ ମୋତେ ମିଳିବା ପାଇଁ କାଇଁ ଲାଗୁନି। ଆଉ ମୁଁ ଏକଥା ଏତିକି କହିବି ଯେ ଦାଦାଙ୍କ ଆତ୍ମା ସଦ୍ଗତ ହଉ, ଯୋଉଠି ଥିଲେ ଭଲରେ ଥାଆନ୍ତୁ। ଆଉ ସାରା ଓଡ଼ିଶାବାସୀ ଅଭିଜିତ ମଜୁମଦାରଙ୍କୁ ସାରା ଜୀବନ କେବେ କେହି ଭୁଲି ପାରିବେନି। ତାଙ୍କ ଗୀତ ଯେତିକି ସେ ଗୀତ ଦେଇଛନ୍ତି, ସବୁ ଗୀତରେ ଗୋଟେ ମିଠା କଥା ଥାଏ। ସେ ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ ବା ଡ୍ୟାନ୍ସ ନମ୍ବର ହଉ, ସବୁଥିରେ ଗୋଟେ ଓଡ଼ିଆତ୍ୱ ଥାଏ, ଯୋଉଥିପାଇଁ କି ସବୁ ଗୀତ ଆମ ରକ୍ତରେ ପ୍ରବାହିତ ହେଉଛି। ତେଣୁ ଯେତେ ଦିନ ଯାଏଁ ଏ ଗୀତ ଥିବ, ଅଭିଜିତ ମଜୁମଦାରଙ୍କୁ କେହି କେହି ଭୁଲି ପାରିବେ ନାହିଁ। ନିହାତି ଅଭିଜିତଙ୍କର ଏହା ଗୋଟେ ଥିଲା ଯେ କିଛି ଯଦି ଯେଉଁମାନେ ଅଛନ୍ତି, ଯଦି ଆଉ କିଛି ନୂଆ ସୃଷ୍ଟି ନ କରିବା, ତେବେ ଆଗକୁ ଚାଲିବ କେମିତି ସଙ୍ଗୀତ? ତ ସେଥିପାଇଁ ତାଙ୍କ ଦ୍ୱାରା ବହୁ ଜଣ ସୁଯୋଗ ପାଇଛନ୍ତି। ସେ ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ମ୍ୟୁଜିସିଆନ ହୁଅନ୍ତୁ, ରେକର୍ଡିଷ୍ଟ ହୁଅନ୍ତୁ ବା ଯେତେ ମ୍ୟୁଜିକ୍ ସହିତ ଯେତେ ଜଡ଼ିତ, ସମସ୍ତଙ୍କୁ ସେ ନୂଆ ଦେବାର ଭାରି ମାହିର ଥିଲେ ଯେ ସବୁବେଳେ ଚାହୁଁଥିଲେ ଯେ କିଛି ନୂଆ ବ୍ୟକ୍ତିତ୍ୱ ନେଲେ କିଛି ନୂଆ କାମ ବାହାରିବ, କିଛି ଗୀତ ଅଲଗା ଲାଗିବ, କିଛି ନୂଆ ଲାଗିବ। ତେଣୁ ସେଇ ପ୍ରଚେଷ୍ଟା, ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟାରେ ବହୁ ଜଣ ନୂଆ ସେ ସୁଯୋଗ ଦେଇଛନ୍ତି। ଏବଂ ଆଜି ସେ ଆମ ପାଖରେ ଛାଡ଼ି ଚାଲିଯାଇଛି, ଆମେ କେହି ବିଶ୍ୱାସ କରିପାରୁନୁ। ଆମେ ଭାବୁ ଯେ ଦାଦା ଆମ ସହିତ ଏବେ ବି ଅଛନ୍ତି ଏବଂ ଆମ ସହିତ ସବୁଦିନ ରହିବେ। ସେତେବେଳେ ଏମ୍ସ ଯେତେବେଳେ ଆସି ଦାଦା ପଡ଼ିଲେ, ସେତେବେଳେ ଦେଖା ହେଇଥିଲା, କିନ୍ତୁ କଥାବାର୍ତ୍ତା ହେଇନଥିଲା। ଖାଲି ଆମେ ଏମ୍ସ ଆସି ଦେଖିଥିଲି ଆଉ କଥା ହେଇଥିଲୁ ଯେ ଏମ୍ସ ଆସିବା ପୂର୍ବରୁ ଆମ ସହ କଥା ହେଇଥିଲା, ଦେଖା ହେଇଥିଲା। ନିହାତି ବୋଧେ ଭଗବାନଙ୍କର ଖରାପ ଦୃଷ୍ଟି ଏବେ ଇଣ୍ଡଷ୍ଟ୍ରି ଉପରେ ଚାଲିଛି। ହ୍ୟୁମାନ ସାଗର ପରେ ଅଭିଜିତ ମଜୁମଦାର ଚାଲିଗଲେ। ତେବେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଏଭଳି କାହାରୁ ଆଉ କିଛି କ୍ଷତି ନ ଘଟୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଯାହା କ୍ଷତି ହେଉଛି, ଭାରି ଦୁଃଖର କଥା, ସେ କ୍ଷତି ଆଉ ପୂରଣ ହେଇପାରିବ ନାହିଁ। ସେଭଳିଆ ବ୍ୟକ୍ତିତ୍ୱ, ସେଇଭଳିଆ ସଙ୍ଗୀତ ନିର୍ଦ୍ଦେଶକ, ସେଇଭଳିଆ କଣ୍ଠଶିଳ୍ପୀ ଆଉ ବାହାରିବେ ଏକଥା କାହିଁ ମୋତେ ଲାଗୁନି। ନିହାତି ଆଶା କରିବି ଜଗନ୍ନାଥ ସହାୟ ହୁଅନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ସମସ୍ତଙ୍କୁ ଏବେ ଭଲ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।